ଧାନ ସଂଗ୍ରହକୁ କେନ୍ଦ୍ର କରି ରାଜରାସ୍ତାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପ୍ରତିବାଦ। ଧାନ ସଂଗ୍ରହ ଅନୁମତିରେ ପାତର ଅନ୍ତର ଅଭିଯୋଗ କରି ରାସ୍ତାରୋକ କରିଛନ୍ତି ଗଜପତି ଗୋସାଣୀ ବ୍ଲକର ଶତାଧିକ ମହିଳା। ପାରଳାଖେମୁଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ଗୋସାଣୀ ବ୍ଲକର ଅନେକ ମହିଳା ଓ କୃଷକ ସାମିଲ ହୋଇଛନ୍ତି। ବିଭାଗ ପକ୍ଷରୁ ଧାନ ସଂଗ୍ରହ ପାଇଁ ପ୍ରତ୍ୟେକ ଗାଁରୁ ଗୋଟିଏ ଗୋଟିଏ ଏସ୍ଏଚ୍ଜିକୁ ଅନୁମତି ଦିଆଯାଇଛି। ଏଥିରେ ସମସ୍ତ ଗ୍ରୁପ ଭାଗ ନେବାକୁ ଆଗ୍ରହୀ ଥିବାବେଳେ ପ୍ରଶାସନ ପକ୍ଷରୁ କୌଣସି ଗ୍ରୁପକୁ ସୂଚନା ନ ଦିଆଯାଇ ନିଜ ଇଚ୍ଛା ଅନୁସାରେ ଗ୍ରୁପକୁ ଚୟନ କରିବାକୁ ବିରୋଧ କରିଛନ୍ତି ଏମାନେ।
ସକାଳୁ ଆସିକି ଏଠି ଆମେ ବସିଛୁ, ରୋଡ ଉପରେ ବସିଛୁ। ଆମ କଥା ଶୁଣନ୍ତୁ। ଆମେ ଯଦି କହୁଛୁ ଆମେ ପରଚେସ୍ ପାଇଁ ବୋଲିକି, ଆମେ ବି ଯୋଗ୍ୟ ଅଛୁ, କିନ୍ତୁ ଆମ କଥା କିଏ ଶୁଣୁନାହାନ୍ତି। ସେଠି କହୁଛନ୍ତି ଯେ ନା, ଆଉ ଟିକେ ପରେ ଆସିବେ, ଆଉ ଟିକେ ପରେ ଆସିବେ। ଏବେ ଆମକୁ ଦରକାର, ଆମେ ବି ସେଥିରେ ଯୋଗ୍ୟ, ଆମେ ବି କରିବାକୁ ଚାହୁଁଛୁ ସେଟା।
ଅଧିକ ସୂଚନା ପାଇଁ ସୀତାନାଥ ପଣ୍ଡା ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀତାନାଥ, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ରହିଛି? ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି କି?
ହଁ ସତିକା, କହିବାକୁ ଗଲେ ଦୀର୍ଘ 3 ଦିନ ହେଲା ଧରିକି ଧାନ ସଂଗ୍ରହ କେନ୍ଦ୍ର କରି ରାଜରାସ୍ତାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ସଂଗ୍ରହ ଅନୁମତି ପାତ ଅନ୍ତର ଅଭିଯୋଗରେ ରାସ୍ତାରେ ଅବରୋଧ କରିବା ପ୍ରତିବାଦ କରିଛନ୍ତି ଗୋସାଣୀ ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଶତାଧିକ ମହିଳା ପାରଳାଖେମୁଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଆଜି ଗୋସାଣୀ ବ୍ଲକରେ ଅନେକ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ସହ କୃଷକମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆନ୍ଦୋଳନ କରି ମହିଳାଙ୍କ ଅଭିଯୋଗ, ଧାନ ସଂଗ୍ରହ କରିବା ପାଇଁ ମହିଳା ସଂଘକୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ ପ୍ରତି ଗାଁରୁ କେବଳ ଗୋଟିଏ ଗ୍ରୁପ ଧାନ ସଂଗ୍ରହ ନେଇ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି। ସମସ୍ତ ଗ୍ରୁପ ଏଥି ଭାଗ ନେବାକୁ ଆଗ୍ରହୀ ଥିବା ବେଳେ ପ୍ରଶାସନ କୌଣସି ଗ୍ରୁପକୁ ସୂଚନା ନ ଦେଇ ନିଜ ଇଚ୍ଛା ଅନୁସାରେ ଗ୍ରୁପର ଚୟନ କରିବା ପଛରେ ଉଦ୍ଦେଶ୍ୟ କଣ ରହିଛି ବୋଲି ପ୍ରଶ୍ନ କରୁଛନ୍ତି। ସେପଟ ଗତ 3 ତାରିଖରୁ ଗ୍ରୁପର ଚୟନ ଦେବା ପଛରେ ଉଦ୍ଦେଶ୍ୟ କଣ ରହିଛି କହିଲା, 3 ତାରିଖରେ ଜିଲ୍ଲାର ମଣ୍ଡି ଖୋଲା ଗଲାଣି, କିନ୍ତୁ ଚାଷୀ ଧାନ ନେଉନାହାନ୍ତି। ଉତ୍ପାଦିତ ଶସ୍ୟ ବିକ୍ରି ବିଳମ୍ବ ହେବାର ଅଭିଯୋଗରେ ଚାଷୀମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି ମହିଳା ସଂଘ ଏବଂ କୃଷକ। ଏଥିରେ ଅଫିସର ମାନେ କୌଣସି ଦାୟିତ୍ୱ ନେଉନାହାନ୍ତି ଏବଂ ଅଫିସର ମାନେ ରାସ୍ତା ରୋକକୁ ଆସୁନାହାନ୍ତି, ପୋଲିସ
ତେବେ ଆଶା କରାଯାଇପାରେ ସୀତାନାଥ ଯେ ହୁଏତ ଆଗାମୀ ସମୟରେ ଯେଉଁ ଅଭିଯୋଗ ଏହି ଏସ୍ଏଚ୍ଜି ଗ୍ରୁପ ଗୁଡ଼ିକର ରହିଛି ତାର ସମାଧାନ କରାଯିବ। ଧନ୍ୟବାଦ ଆଲୋଚନା ପାଇଁ।